ନମସ୍କାର, ଅନୁଧ୍ୟାନ ସେଭେନ୍ ଷ୍ଟାର ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ। ପଞ୍ଚମତମ ଯୋଜନାରେ ସ୍କୁଲ ସୌନ୍ଦର୍ଯ୍ୟକରଣ କାର୍ଯ୍ୟଗୁଡ଼ିକ ବିନା ଟେଣ୍ଡରରେ କିଭଳି ହେଉଛି କାର୍ଯ୍ୟ? ଜିଲ୍ଲାରେ ହଜାର ହଜାର ଯୁବକ ଯୁବତୀ ବେକାର ବୁଲୁଥିବା ବେଳେ ସରକାର ରୋଜଗାର ଯୋଗାଇ ଦେଇପାରୁନାହାନ୍ତି, ବରଂ କିଛି ଅସାଧୁ ଏବଂ ଦଳୀୟ ଠିକାଦାରଙ୍କୁ ଜିଲ୍ଲା ପ୍ରଶାସନ କାର୍ଯ୍ୟାଦେଶ ଦେଉଛନ୍ତି। ଫଳରେ ସଠିକ୍ ଯୁବକ ଯୁବତୀମାନେ ରୋଜଗାର ପନ୍ଥା ପାଇପାରୁନାହାନ୍ତି। ଏହି ପ୍ରତିବାଦ କରି ମୟୂରଭଞ୍ଜ ଭଞ୍ଜସେନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭଞ୍ଜସେନାର ଶହ ଶହ ଯୁବକ ଯୁବତୀ ଏହି ବିକ୍ଷୋଭରେ ସାମିଲ ହୋଇଥିବା ବେଳେ ପଞ୍ଚମତମ ଯୋଜନାରେ ସ୍କୁଲ ସୌନ୍ଦର୍ଯ୍ୟ କାମକୁ ଟେଣ୍ଡର ପ୍ରକ୍ରିୟାରେ କରାଯାଉ ବୋଲି ଦାବି କରିଛନ୍ତି। ପୂର୍ବରୁ ଭଞ୍ଜସେନା ଜିଲ୍ଲା ପ୍ରଶାସନକୁ ଲିଖିତ ଜଣାଇଥିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ଦେଇଥିବାରୁ ଜିଲ୍ଲାପାଳ ହସ୍ତକ୍ଷେପ କରନ୍ତୁ, ନଚେତ୍ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଭଞ୍ଜସେନା। ମାନିଲାଲଙ୍କ ରିପୋର୍ଟ, ଅନୁଧ୍ୟାନ ସେଭେନ୍ ଷ୍ଟାର ଟିଭି।